ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ମହାକାଶରେ 9 ମାସ 14 ଦିନ ବିତାଇବା ପରେ ସୁନୀତା ପୃଥିବୀକୁ ଫେରିଛନ୍ତି। ବିଶ୍ୱବାସୀଙ୍କୁ ଚକିତ କରି ମହାକାଶରୁ ଫେରିଛନ୍ତି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଏବଂ କ୍ରୁ 9 ସଦସ୍ୟ ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ। ସଫଳତାର ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି ନାସା ଓ ସ୍ପେସ୍ ଏକ୍ସର ମିଳିତ ଅଭିଯାନ। ସୁନୀତା ଆଣ୍ଡ ଟିମ୍କୁ ମହାକାଶରୁ ନେଇ ଆସିଛି ଡ୍ରାଗନ କ୍ୟାପସୁଲ। ଯୋଜନା ଅନୁସାରେ ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡା ସମୁଦ୍ରରେ ଲ୍ୟାଣ୍ଡ କରିଥିଲେ ମହାକାଶଚାରୀ। ପୂର୍ବରୁ ପହଞ୍ଚିବା ସମୟ ଧାର୍ଯ୍ୟ କରିଥିଲା ନାସା। କ୍ରୁ 9 ମିଶନକୁ ପୃଥିବୀକୁ ସୁରକ୍ଷିତ ଭାବରେ ଫେରାଇବା ସୁନିଶ୍ଚିତ କରିବା ପାଇଁ ଗତ ରବିବାର ସ୍ପେସ୍ଏକ୍ସ ଅଧିକାରୀଙ୍କ ସହ ସାକ୍ଷାତ କରି ଫ୍ଲୋରିଡା ଉପକୂଳରେ ପାଗ ଏବଂ ଲ୍ୟାଣ୍ଡିଂ ସ୍ଥାନ ଯାଞ୍ଚ କରିଥିଲା ନାସା। ଡ୍ରାଗନ ସ୍ପେସ୍କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳେ ତାପମାତ୍ରା ଅଧିକ ହୋଇଯାଇଥିଲା। ତାପମାତ୍ରା 1650 ଡିଗ୍ରୀ ସେଲସିୟସରୁ ଅଧିକ ହେବାରୁ 7 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ 2024 ଜୁନ୍ 5 ତାରିଖ ରାତି 8ଟା 22ରେ ବୋଇଂର ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟକୁ ଆଟଲାସ୍ ଭି ରକେଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଥ୍ରଷ୍ଟରରେ ସମସ୍ୟା ଯୋଗୁଁ 6 ଜୁନ୍ ରାତି 9ଟା 45 ପରିବର୍ତ୍ତେ 11ଟା 30ରେ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ଏହି ମିଶନର ଉଦ୍ଦେଶ୍ୟ ଥିଲା ମହାକାଶଚାରୀଙ୍କୁ ସ୍ପେସ୍ ଷ୍ଟେସନ ନେଇ ପୁଣି ଫେରିବାର କ୍ଷମତା ପ୍ରଦର୍ଶନ କରିବା। ଆଉ 8 ଦିନର ରହଣି ସମୟରେ ଅନେକ ପରୀକ୍ଷା ନିରୀକ୍ଷା ବି ହେବାର ଥିଲା। କିନ୍ତୁ ସୁନୀତାଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ଏକାଧିକ ଉଦ୍ୟମ ବିଫଳ ହୋଇଥିଲା। ଶେଷରେ ଏଲନ୍ ମସ୍କ ସ୍ପେସ୍ଏକ୍ସ ବଢ଼ାଇଥିଲା ସହଯୋଗର ହାତ। 9 ମାସର ପ୍ରତୀକ୍ଷା ପରେ ସୁନୀତା ଓ ବୁଚ୍ଙ୍କ ସହ ଆଉ ଦୁଇ ଜଣ ମଧ୍ୟ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 286 ଦିନ ରହିବା ସମୟରେ ସୁନୀତା ଓ ତାଙ୍କ ଟିମ୍ 900 ଘଣ୍ଟାର ରିସର୍ଚ୍ଚ କରିଥିବା ନାସା କହିଛି। ଏକାକୀ ସୁନୀତା କରିଛନ୍ତି 150 ଗବେଷଣା। ଅନ୍ତରୀକ୍ଷରେ ଦୀର୍ଘ ଦିନ ରହିବାରେ ସୁନୀତା ୱିଲିୟମ୍ସ ହେଉଛନ୍ତି ଦୁନିଆର ପ୍ରଥମ ମହିଳା। ସ୍ପେସ୍ ଷ୍ଟେସନ ବାହାରେ ସୁନୀତା 62 ଘଣ୍ଟା କାଟିଥିବା ବେଳେ ନଅ ଥର ସ୍ପେସ୍ ୱାକ୍ ମଧ୍ୟ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ଚିଠି ଲେଖି ଭାରତକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। Bureau report, NNS Odia.